ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ 5 ମାର୍କିଆ। ଏଇଟା ମୁଁ ଦେଖୁଥିଲି, ଆଜି ଗୋଟେ ସେଟ୍ରେ ପଡ଼ିଥିଲା। ତେଣୁ ତାକୁ କେମିତି ତୁମେ ବୁଝିବ ଦେଖ। Cos a plus b is equal to 1 by 2 ଦେଇଛି। ତେଣୁ ଆମେ ଆନ୍ସର କରିବା cos a plus b is equal to minus 1 by 2। Cos a plus b is equal to cos କାହାର ମୂଲ୍ୟ 1 by 2 minus 1 by 2? Cos 120 ଡିଗ୍ରୀର ମୂଲ୍ୟ ହେଉଛି 1 by 2। Both side ର cos କୁ ମାଇନସ୍ କଲେ କ'ଣ ଆସିବ? A plus b is equal to 120। ବୁଝିହେଲା? ୟାକୁ 1 ନମ୍ବର ଦେଇଦିଅ। ନେକ୍ସଟ ଦେଇଛି ଦେଖ, sin a minus b is equal to 1 by 2। ତାକୁ ତୁମେ ଲେଖିପାରିବ sin a minus b is equal to sin କାହାର ମୂଲ୍ୟ 1 by 2? Sin 30 ଡିଗ୍ରୀର ମୂଲ୍ୟ 1 by 2। ତେବେ କ'ଣ ଲେଖିବା? A minus b, both side ର sin sin କୁ ବାଦ କରିକି ତୁମେ ଲେଖିପାରିବ a minus b is equal to 30। ୟାକୁ ଦେଇଦିଅ ଇକ୍ୱେସନ ନମ୍ବର 2। ତା ମାନେ a plus b is equal to ପାଇଲ 120, a minus b is equal to ପାଇଲ 30। ଏଠି ଯୋଗ କଲେ ତୁମେ ପାଇଯିବ, ମାଇନସ୍ b କଟିଗଲା, 2a is equal to 150, a is equal to 150 by 2 ସମାନ 75। ଏଇଠି ତୁମେ କ'ଣ ପାଇଲ ଯେ a is equal to 75, equation 1 ରେ ବସେଇଲେ, ତେଣୁ 75 plus b is equal to 120। ତେଣୁ କ'ଣ b ର ଭ୍ୟାଲୁ ପାଇବ 120 ବାଇ ମାଇନସ୍ 75। ତେଣୁ b ର ଭ୍ୟାଲୁ ହେଇଗଲା ତୁମର 5, 11 ରୁ 45। ତେଣୁ b ର ଭ୍ୟାଲୁ ହେଲା 45 ଡିଗ୍ରୀ ଏବଂ a ର ଭ୍ୟାଲୁ ହେଲା 75 ଡିଗ୍ରୀ। ବୁଝିହେଲା? Thank you.